ଦର୍ଶକ ବନ୍ଧୁ, ମୁଇଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମାନ ସିଂ ଆଜ୍ଞା ଖବର ଦେଇଥିଲେ, ତାଙ୍କର ଏକାଡେମୀକେ ଗୋଟେ ଦଣ୍ଡ ପାର୍ଟି ଆସିଛନ୍। କେନ୍ ଗାଁରୁ ଆସିଛନ୍ ଆର୍ କାଣା ଦଣ୍ଡ ଶିଖୁଛନ୍, କେବକେ ଦଣ୍ଡ ଉଠାବେ, ଆମେ ସେସବୁ ବିଷୟରେ ଟିକେ ପଚରାମା। ତାଙ୍କର କଳାକାରମାନେ କିଏ କିଏ ଅଛନ୍, ସବୁ ବିଷୟରେ ଆଜି ଟିକେ ଟିକେ ବୁଝମା। ଆସୁନ୍, ମାନ ସିଂ ଖୁରା ଆଜ୍ଞାଙ୍କର ସେ ଏକାଡେମୀକେ ଯିମା। ଆଜ୍ଞା, ଆଜି ଏକାଡେମୀରେ ପୂଜା ପତ୍ର ବି ଚାଲିଛେ ଆଜ୍ଞା?
ଆଜ୍ଞା।
ହଁ, ଜନ୍ମାଷ୍ଟମୀ ପୂଜା ହଉଛି।
ଆଜ୍ଞା।
ଆର୍ ଅଲଗା କଳାକାରମାନେ ବି ଆସିଛନ୍?
ଆସିଛନ୍ ଆଜ୍ଞା, ଆସିଛନ୍।
ହଁ, ହଉ ଆଜ୍ଞା, ଠିକ୍ ଅଛି।
ଠିକ୍ ଅଛି ଆଜ୍ଞା।
ଦେଖୁନ୍, ଜନ୍ମାଷ୍ଟମୀ ଲାଗି ଆଜି ପୁରା ଏକାଡେମୀ ପୁରା ଭିଡ଼ ବି ଅଛେ।
ମାନବ ଜନ୍ମ ତୁମ୍ଭେ ଘେନି।
ଆଉ ମହାପ୍ରସାଦ ଲାଗି ବି ସବୁ ବନ୍ଦୋବସ୍ତ ଚାଲୁଛେ।
ଥାଳି ଜୋରେ ବାନ୍ଧି ଥାଳି ଆମର।
ଆଜ୍ଞା ମାନେ ସବୁ ତିଆରି କରୁଛନ୍ ତରକାରୀ କରବା ଲାଗି।
ଆମ୍ଭ ଅଭିଶାପ ତୋତେ ହୋଇବ କାରଣ, ତୁମ୍ଭ ଯୋଗୁଁ ପୃଥିବୀଭାର ହେବ ନିବାରଣ। ଏମନ୍ତ କହିଣ ଦେବୀ ମହାଯୋଗ ବଳେ ସମାଧିରେ
ଆଜ୍ଞା, ଜନ୍ମାଷ୍ଟମୀ ଲାଗି ଏଇଟା ସବୁ ଆୟୋଜନ ଚାଲିଛେ?
ହଁ ଆଜ୍ଞା, ଏଇଟା ସବୁ ଜନ୍ମାଷ୍ଟମୀ ସବୁ ବର୍ଷ କରାହେସି। ଆଉ ବହୁତ ଦିନ ଏଇଟା ଆମର ଅଜା ଅମଳରୁ ଚାଲିଛେ।
ଇନ୍ଦ୍ର ଦେବତାଙ୍କ ଆଗେ ବିଧାତା କହିଲେ, ଶୁଣ ସୁଜନ ଜନେ ଏହି ସୁଧାରସ ବାଣୀ।
ତ ଆଜି ବି ପିଲାମାନେ ସବୁ ମାଡ଼ି ଚାଲିଛନ୍, ଜନ୍ମାଷ୍ଟମୀ କରା ଚାଲିଛେ। ଆଜି ଏଥିଲାଗି ପ୍ରୋଗ୍ରାମ ବି କ୍ୟାନସଲ୍ କରିଛେ ଗାଁରେ, ଯେହେତୁ ଆମେ ନିଜେ ଜନ୍ମାଷ୍ଟମୀ କରୁଛୁ, ପିଲାମାନେ ତ ଲାଗିଛନ୍, ଦେଖୁଛନ୍।
ହଁ, ଏ ରୋଷେଇବାସ ବି ଚାଲୁଛେ।
ଅନେକ ଜନ୍ମର ପାପ କ୍ଷୟ ଯିବ ମୁଁ ଶୁଣି।
ଚାଲିଛି, ଚାଲିଛି।
ଏ ସୁଧର୍ମା ସଭା ପର୍ବ ଦିବ୍ୟ ରସମୟେ, ଯାହାର ଶ୍ରବଣ ମାତ୍ରେ ପାପ କ୍ଷୟ ହୁଏ। ଗୋ ହତ୍ୟା।
ଦେଖୁନ୍ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ଦଣ୍ଡ ପାର୍ଟିର ପୂଜା ଚାଲିଛେ। ଯେହେତୁ ଆଜି ଜନ୍ମାଷ୍ଟମୀ, ସେ ସମୟରେ ବି ପହଞ୍ଚି ପଡ଼ିଛନ୍। ତାପରେ ଯେହେତୁ ଗୋଟେ ନୂଆ କାମ କଲେ ନିହାତି ଗୋଟେ ପୂଜା ଦରକାର। ଆଜି ସେ ଆଜ୍ଞାମାନେ ପୂଜା କରୁଛନ୍, ସାଙ୍ଗରେ ଅଛନ୍ ମାନ ସିଂ ଖୁରା। ଦେଖୁନ୍।
କୃଷ୍ଣ ତମେ ରାଧା କିଏ? ହଁ, ଚଲବା ନି ଚଲବା। ତାର ଜରିଟା ଉଡ଼େଇ ଦିଅ, ଯେ ଜଲବା କହିଲା ଜରିଟା ଉଡ଼େଇ ଦିଅ। ଜରି ଅଛି ନା ଜଲ ପୁରା ଉଡ଼େଇ ଦିଅ।
ଖୋଲି ଅଛି।
ଛାଡ଼, ଆଉ ଗୋଟେ ସେ ଢୁଲିଆ ଆଜ୍ଞା।
ଆଜ୍ଞା।
ହଁ, ଠିଆ ହେବ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ବୌଦ୍ଧ ଜିଲ୍ଲା ଖଲିଆପାଲି ଏକାଡେମୀକେ ଆମର ବୌଦ୍ଧ ଜିଲ୍ଲାର ସିଲେଟପଡ଼ାର ଜୟ ମା କନ୍ଧନବୁଢ଼ୀ ଦଣ୍ଡ ପାର୍ଟି ଆଜି ଆସିଛନ୍। ଆର୍ ତାଙ୍କର ଗୁରୁ ହଉଛନ୍ ଭୁର୍ଗିପଡ଼ାର ବସୁଦେବ ଲୋହା ଏବଂ ସହଯୋଗରେ ଅଛନ୍ ରଘୁନାଥ ଲୋହା ଏବଂ ବିଶେଷ ସହଯୋଗ ଏବଂ କିଛି ଗୋଟେ ତାଙ୍କର ସହଯୋଗ ମାଗବା ଲାଗି କିମ୍ବା ତାଙ୍କର ପାର୍ଟିଟା କେନ୍ତା କରି ଆଗକେ ଯିବା, କେନ୍ତା କରି କାଣା ହେବା, ସେ ମା ସୁରେଶ୍ୱରୀ, ସେଇ ମା କନ୍ଧନବୁଢ଼ୀଙ୍କର ଆଶୀର୍ବାଦରୁ ଆମର ସିଲେଟପଡ଼ା ଭାଇମାନେ ଆସିଛନ୍। ସେଥିଲାଗି ମା ସୁରେଶ୍ୱରୀ ଏବଂ ସବୁ ଦେବାଦେବୀଙ୍କର ପାଖରେ ଆମେ ଧୂପ ଦୀପ ଦେଇ ଅର୍ପଣ କରୁଛୁ। ତାଙ୍କର କନ୍ଧନବୁଢ଼ୀ ଦଣ୍ଡ ନୃତ୍ୟ ବହୁତ ଆଗକେ ଯାଉ ସେଟା ଏବଂ ଦର୍ଶକମାନଙ୍କର ଆଶୀର୍ବାଦ ହଉ, ଗୁରୁମାନଙ୍କର ଆଶୀର୍ବାଦ ହଉ। ସେଥିଲାଗି ଆଜି କବିତା ଲତା ବନିତା ବିନା ଆଶ୍ରୟ ବର୍ଜିତା। ତ ସେଥିଲାଗି ଆମେ ସେ ଠାକୁରଙ୍କ ପାଖରେ କିଛି ତ ଦେଇ ନାଇଁ ପାରୁ, ସାଧା ଗୋଟେ ନଡ଼ିଆ ଗୋଟେ ବାଡ଼ିକି ଗୋଟେ ଧୂପ ଦେଇକି ଆମେ ଆଜି ଆରମ୍ଭ କରୁଛୁ। ଦର୍ଶକ ବନ୍ଧୁ, ଆମର ସିଲେଟପଡ଼ା ଜୟ ମା କନ୍ଧନବୁଢ଼ୀ ଦଣ୍ଡ ପାର୍ଟି ତାଙ୍କର କଣ୍ଟାକ୍ଟ ନମ୍ବର ବି ଦେବେ ଏବଂ ଏଇଟା ତ ପୂଜା ଚାଲିଛେ, ଆଉ ସେଥିଲାଗି ଆମେ।
ଜୟ ମା କନ୍ଧେନ ବୁଢ଼ୀ କି ଜୟ, ମା ସୁରେଶ୍ୱରୀ କି ଜୟ, ବୀର ବଜରଙ୍ଗ ବାଲି କି ଜୟ।
ଆଜ୍ଞା, ଆପଣଙ୍କ ନାଁ କାଣା?
ଆଜ୍ଞା, ମୋର୍ ନାଁ ହଉଛି ଯଦୁ ମହାକୁର।
କେନ୍ ଗାଁ ଆଜ୍ଞା?
ନୂଆପାଲି ଆଜ୍ଞା।
କାଇଁ ଦଣ୍ଡ ପାର୍ଟି ନାଁ କାଣା ଆପଣଙ୍କର?
ଜୟ ମା କନ୍ଧେନ ବୁଢ଼ୀ ଦଣ୍ଡ ପାର୍ଟି।
ଆଉ କାଇଁ ରୋଲ୍ କରସନ୍ ଆମ ଦଣ୍ଡ ପାର୍ଟିରେ?
ବାଣୀ ରୋଲ୍ କରସି ଆଜ୍ଞା।
ଏ ନୂଆ ଦଣ୍ଡ ତିଆରି ହେବାକେ ଯାଉଛେ, ନୂଆ ପାର୍ଟି?
ଆଜ୍ଞା, ନୂଆ ହେବାକେ ଯାଉଛି।
ହଁ।
ସେଥିପାଇଁ ମାନ ସିଂ ଖୁରାଙ୍କର ଆଜ୍ଞା ପାସ୍କେ ଆଇଛୁ।
ମାନ ସିଂ ଖୁରା ଆଜ୍ଞା ପାସେ କାଁ ଲାଗି ଆସିଛନ୍?
ଆଜ୍ଞା, କିଛିଟା ନୂଆ କରବାର୍ ଲାଗି, ଆଗକେ ଯିବାର୍ ଲାଗି।
ତାଙ୍କର ସହଯୋଗରେ।
ତାଙ୍କ ସହଯୋଗରେ ଚାଲବା ଆଜ୍ଞା।
ଓହୋ, ବାଣୀ ରୋଲ୍ କରୁଛନ୍?
ଆଜ୍ଞା।
ଠିକ୍ ଅଛି, ବାଣୀ ରୋଲ୍ ଗୋଟେ ଆମେ ଦର୍ଶକମାନଙ୍କୁ ଶୁଣାମା।
ଠିକ୍ ଅଛି ଆଜ୍ଞା।
ହଁ, ଚାଲୁ।
ହେ ଭୋଲା ବାବା, ହେ ଭୋଲାନାଥ, ଦିଅ କର୍ମର କର୍ମଦାୟକ। ହେ ଭୋଲା ବାବା, ହେ ଭୋଲାନାଥ, କର୍ମର କର୍ମଦାୟକ। ଭୁଲି ନାଇଁ ଯିବ, ଭଲେ ରଖିଥିବ, ଭୁଲି ନାଇଁ ଯିବ, ଭଲେ ରଖିଥିବ। ମାମୁଁ ଗୋ, ମୁଇଁ କେନ୍ତା କରସି ଜାଣିଛ କାଁ ପିଲା?
କେନ୍ତା କରସ ପୁତା?
ମୁଇଁ ତ ଅଧା ଦୂରୁ ଯୋଡୁଛେ ହାତ। ଭୋଲା ବାବା, ହେ ଭୋଲାନାଥ, ଭୋଲା ବାବା, ହେ ଭୋଲାନାଥ। ମାମୁଁ ଗୋ, ପିଲାରେ, ଆର୍ କାହିଁ ଜାଣିଛ କା?
ହଁ।
ଜଗାଦି ପୁରୁଷ ତୁମେ ମହେଶ, ଶିରେ ତୁମର ଜଟା ଭାର। ତ୍ରିଶୂଳ ଡମ୍ବରୁ ହସ୍ତରେ ଧରିଛ, ବେକେ ନାଗ ସାପ ହାର। ଜଗାଦି ପୁରୁଷ ତୁମେ ମହେଶ, ଶିରେ ତୁମର ଜଟା ଭାର। ତ୍ରିଶୂଳ ଡମ୍ବରୁ ହସ୍ତରେ ଧରିଛ, ବେକେ ନାଗ ସାପ ହାର। ବାଘ ଛାଲ ତୁମର ଟାକେ ସୁନ୍ଦର, ବାଘ ଛାଲ ତୁମର ଟାକେ ସୁନ୍ଦର। ମାମୁଁ ଗୋ, ଜଟାରୁ ବହୁଛେ ଗଙ୍ଗାର ଝର, କଲ କଲ କଲ। ହେ ଭୋଲା ବାବା, ହେ ଭୋଲାନାଥ, ଦିଅ କର୍ମର କର୍ମଦାୟକ। ମାମୁଁ ଗୋ,
ଠିକ୍
ଓ
ପିଲାରେ, ଆର୍ କାହିଁ ଜାଣିଛ କା?
କାଁ ହେଇଛେ ପୁତା?
ତ୍ରିଶୂଳଧାରୀ ଭକତର ଗୁହାରି ତୁମେ କର୍ଣ୍ଣରେ ଶୁଣୁଛ। ମନବାଞ୍ଛା ସବୁ କରୁଛ ପୂରଣ, ମାୟା ଜଞ୍ଜାଲୁ ତାରୁଛ। ହେ ତ୍ରିଶୂଳଧାରୀ ଭକତର ଗୁହାରି ତୁମେ କର୍ଣ୍ଣରେ ଶୁଣୁଛ। ମନବାଞ୍ଛା ସବୁ କରୁଛ ପୂରଣ, ମାୟା ଜଞ୍ଜାଲୁ ତାରୁଛ। ଆଏ ସଦାଶିବ ସୁଦୟା ବହିବ, ଆଏ ସଦାଶିବ ସୁଦୟା ବହିବ। ମାମୁଁ ଗୋ, କିଏ ଲେଖି ଜାଣିଛ କା?
ଓ କିଏ ଲେଖିଛେ ପୁତା?
ମୁଇଁ ତ ଆରତେ ଡାକୁଛେ ମୁଇଁ ବସୁଦେବ, ଶୁଣ ମୋର ଡାକ। ହେ ଭୋଲା ବାବା, ହେ ଭୋଲାନାଥ, ହେ ଅକର୍ମର କର୍ମଦାୟକ। ଆଜ୍ଞା ନମସ୍କାର।
ଠିକ୍ ଅଛି ଭାଇ, ତମର ନାଁ କାଣା?
ମୋ ନାଁ ଗୌତମ ମଲ୍ଲିକ।
ତମର କେନ୍ ଗାଁ?
କିରକିଚିପାଲି।
ତମେ ବି ଦଣ୍ଡ ପାର୍ଟିରେ ଯୋଗ ଦେଇଛ?
ହଁ।
କାଇଁ ରୋଲ୍ କରସ?
ମୁଇଁ ରାଧା ଭୂମିକାରେ ଅଭିନୟ କରୁଛେଁ।
ହଁ, ଠିକ୍ ଅଛି, ରାଧାର ଗୀତ ଟିକେ ଗାଅ।
ଠିକ୍ ଅଛି। ମୁଇଁ ଆମର୍ ଗୁରୁ ଯିଏକି ବସୁଦେବ ଲୁହା, ତାଙ୍କର ହାତ ଲେଖା ଗୀତଟେ ମୁଇଁ ଗାଉଛେଁ।
ହଁ।
ରାଧିକା ତିନି ଅକ୍ଷର।
ଠିକ୍ ଅଛି।
ଟିକେ ବନ୍ଦ କରନ୍ତୁ।
ଆଜ୍ଞା, ଆପଣଙ୍କ ନାଁ କାଣା କି?
ମୋର୍ ନାଁ ହଉଛି ରାଜକିଶୋର ଅଦାବର।
ଆପଣଙ୍କ ଘରଟା?
ସିଲେଟପଡ଼ା।
ଆପଣ ବି ଦଣ୍ଡ ପାର୍ଟିରେ ଅଛନ୍?
ଆଜ୍ଞା।
କାଁ ରୋଲ୍ କରୁଛନ୍?
ମୁଇଁ କୃଷ୍ଣ ରୋଲ୍ କରୁଛି ଆଜ୍ଞା।
ଠିକ୍ ଅଛି, କୃଷ୍ଣ ଆଉ ରାଧାର ମିଶିକିରି ଆମେ ଗୀତଟେ ଦର୍ଶକମାନଙ୍କୁ ଦେଖାମା।
ଆଜ୍ଞା। ଆଉ ମୋର ଗୁରୁ ହଉଛନ୍ ଭୁର୍କିପଡ଼ା ବସୁଦେବ ଲୁହା, ଆଉ ତାଙ୍କଠୁ ମୁଇଁ ଶିକ୍ଷା ଦୀକ୍ଷା କରିଛେଁ। ଆଉ ଆଜି ଆମେ ଖଲିଆବାଲି ଆସିଛୁଁ, ଯେନ୍ଟାକି ମାନ ସିଂ ଆଜ୍ଞା, ତାଙ୍କର ସାହାଯ୍ୟରେ ଆମେ ଟିକେ ଆଗକେ ଯିବାର୍ ଲାଗି ବହୁତ ଚାହୁଁଛୁଁ। ତାଙ୍କର ଆଶୀର୍ବାଦ ହେଲେ ଆମେ ଧୀରେ ଧୀରେ ଆଗକେ ଯିମୁ ବୋଲି ବହୁତ ଆଶା ରଖିଛୁଁ। ଆଉ ସେଥିର୍ଲାଗି ସେହି ମା ସୁରେଶ୍ୱରୀ ଏକାଡେମୀ ଆଜ୍ଞାଙ୍କର ନିକେ ଆମେ ଆସିଛୁଁ, ମାନ ସିଂ ଖୁରା ଯେନ୍ଟାକି ଆଜ୍ଞା, ତାଙ୍କର ଆଶୀର୍ବାଦରୁ ଆମେ କିଛି ଧୀରେ ଧୀରେ ଆଗକେ ବଢ଼ୁ ବୋଲି ବହୁତ ଚେଷ୍ଟା କରୁଛୁଁ ଆଉ ମନ ଭିତରେ ବହୁତ ଭାବୁଛୁଁ।
ଠିକ୍ ଅଛି, ତାଙ୍କର ତ ସବୁବେଳେ ଆଶୀର୍ବାଦ ଥାଇସି, ସହଯୋଗ ଥାଇସି।
ଆଜ୍ଞା।
ନିହାତି ଆପଣମାନଙ୍କୁ ବି ସହଯୋଗ କରିବେ।
ଆଜ୍ଞା।
ଆର୍ ଆପଣମାନେ ନିହାତି ଆଗକେ ଯିବେ।
ଆଜ୍ଞା।
ତାହେଲେ କାର୍ଯ୍ୟକ୍ରମ ଟିକେ ଚାଲୁ କରୁନ୍।
ଆଜ୍ଞା। ଆଗ ମନ ବୋଲନ୍ତି ଶୁଣ ଗୋରାଇ, ମନ ବୋଲନ୍ତି ଶୁଣ ଗୋରାଇ, ହରି ମୁଁ ଆସିଛି ପରାଣ ସହି। ହରିବାରୁ ମୁଇଁ ପ୍ରାଣୀ ଆରତ ହରି ନାମ ଧରି ହେଲି ମୁଁ ଜାତକ ତୁହି ମୋର ମନ ହାରି। ଆଗ ଦ୍ୱାପର ଯୁଗରେ ଜନମି ମର୍ତ୍ତ୍ୟରେ ରାଧିକେ ଗୋ। ରମାଗୋ ଆସିଛି ତ ହରିପୁର।
ନନୀ ଲୋ, ସେ ପରେ ହରି ଆସିଛନ୍।
ହଇଲୋ।
ଯଦି ସେ ହରି ଆସିଛନ୍ ବୋଇଲେ ସେ ପିଲାକେ ଆମେ କଥାଟେ ପଚରାମା।
ହଇଲୋ ବାବୁ।
ଯଦି ହରି ଆସିଥିବେ ବୋଇଲେ କହିଦେବେ।
ହଁ ଲୋ।
ଆଗୋ ରାଧିକା ବୋଲନ୍ତି ଯେବେ ତୁ ହରି କେଉଁ ଯୁଗେ ଜନ୍ମ ହେଲା ତୋହରି, ପିତା ମାତା ନାମ କହ ତୁ ମତେ, କାହାର ଦୁଃଖ ହରିଲୁ ମର୍ତ୍ତ୍ୟେ ଯେ କେଉଁ ବଂଶରେ ଜନମ। କହେ ବସୁଦେବ ସନ୍ଦେହ ମୋର ଯିବ, ଆଗ କହେ ବସୁଦେବ ସନ୍ଦେହ ମୋର ଯିବ, ସନ୍ଦେହ ମୋର ଯିବ, ଆଗ କହେ ବସୁଦେବ ସନ୍ଦେହ ମୋର ଯିବ, ବୁଝେଇ କହ ମୋର ମଦ ଗାଦାର, ବୁଝେଇ କହ ମୋର।
କହନ୍ତି ଶ୍ରୀହରି ଶୁଣ ଗୋ ମାଇ, ସତ୍ୟ ଯୁଗେ ମୁଇଁ ଜନମ ହୋଇ। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ସତ୍ୟ ଯୁଗେ ମୁଇଁ ଜନମ ହୋଇ। ଆଗ ତତେ ପାଇବାର ଆଶା ମୁଁ କରି ଯେ ଜନ୍ମ ହୋଇଛି ମର୍ତ୍ତ୍ୟରେ।
ଛାଡ଼ିଦେ।
ହଇ କି ବାବୁ?
ହଁ।
କେନ୍ତା ହେଇଛି ଜାଣିଛ କା?
କେନ୍ତା ହେଇଛେ?
ରାଧିକେ ଗୋ ମାଇ ଗୋ ଆସିଛି ତ ଭରପୁରେ। କିଶୋରୀ ଚନ୍ଦ୍ରିକା ଏ ଗୁପ୍ତ ଗୀତା 56 ପୃଷ୍ଠାରେ ଦେଖ ବନିତା ମନସା ତପ ଯୋଗ ଲୟ କଲା। ଆଗ ଦ୍ୱାଦଶ ଅଙ୍ଗୁଳି ଭେଦି ଜପିଲା ଯେ ପରମ ପୁରୁଷ ବୋଲେ।
ଛାଡ଼।
ଯାଅ ହିଂସା ଗୋଟି ବିନାଶ ହୋଇଲେ।
ହଁ।
ଗୀତେ ବସୁଦେବ ବୋଲେ ରାଧା ମାଇ ଗୋ, ଗୀତେ ବସୁଦେବ ବୋଲେ। ସଖା।
ହଁ।
ମାଇ ଘରେ ତାଙ୍କୁ ଗୋଟେ ପଚରାଲେ।
ହଁ ପିଲା।
ଆମେ ଇହାଦେ ତାହାକୁ ଗୋଟେ ପଚରାମା।
ଛାଡ଼ିଦେ।
କେନ୍ତା ହିସାବରେ ପଚରାମା?
କେନ୍ତା ହିସାବରେ ବୋ?
ଶୁଣ ଗୋ ନବୀନା ମୋର ବଚନ, କେଉଁ ରାଧା ତୁମେ ହେଲ ଜନମ, କେତେ ବୟସ ହେଲ ରଜବତୀ, ଆଗ ହରି ନାମ ଧରିତ୍ରୀ ଧରିତ୍ରୀ ଗୋ, ତୁମର କି ନାମ ଥିଲା?
ଆଚ୍ଛା।
ଆରେ କିଏ ତାତ ମାତ, କେଉଁ ବଂଶେ ଜାତ?
ଛାଡ଼।
ଆଗ କିଏ ତାତ ମାତ, କେଉଁ ବଂଶେ ଜାତ?
ହଁ।
ମତେ ସନ୍ଦେହ ଲାଗିଲା ରାଧା ମାଇ ଗୋ, ମତେ ସନ୍ଦେହ ଲାଗିଲା।
ଆଚ୍ଛା।
ମତେ ସନ୍ଦେହ ଲାଗିଲା ରାଧା ମାଇ, ମତେ ସନ୍ଦେହ ଲାଗିଲା।
ନନିଲୋ, ସେ ବାବୁ ଆମକୁ ଗୋଟେ ପ୍ରଶ୍ନଟେ ପଚରାଇଛନ୍।
ହଇଲୋ।
ଆମର ଘରକେ ଆସିକିରି ଆମକୁ ପ୍ରଶ୍ନ ପଚରାଉଛନ୍।
ସତେ ଲୋ।
ଯେ କହିଦେମା।
ହଏ ହଏ।
ଶୁଣ ଲମ୍ପଟରେ କରୁ କେତେ ଟାଣ ନିତ୍ୟ ରାଧା ଅଂଶୁ ମୋର ଜନମ, ଛାୟା ରାଧା ରୂପେ ଜନମ ହୋଇ 12 ବରଷେ ରଜବତୀ ମୁହିଁ ଯେ ଚନ୍ଦ୍ରସେନାକୁ ବରିଲି। ଆରେ ନପୁଂସକ ସେ ତ ନ ପାଇଲି ସୁତ, ନପୁଂସକ ସେ ତ ନ ପାଇଲି ସୁତ, ପୂର୍ବର କର୍ମ ଭୋଗିଲି ଲମ୍ପଟରେ, ପୂର୍ବର କର୍ମ ଭୋଗିଲି। ନନିଲୋ, ବାବୁ କହିଥିଲେ ଯେ ମୁଇଁ ହରି ଅବତାରେ ଥିଲା ବେଲେ ତୁମେ କେନ୍ ଅବତାରେ ଥିଲ ବୋଲି କହୁଥିଲେ।
ହଇଲୋ।
ସେଟା ବି କହିଦମୁ। ଆଗ ଯେତେବେଳେ ହରି ନାମକୁ ଧରି ଜନ୍ମିଲ ମର୍ତ୍ତ୍ୟ ମୁଁ ଶ୍ରୀନାମ ଧରି, ଭୃଗୁ ଅଂଶୁ ଖ୍ୟାତି ମାତା ଉଦରେ ଜନମ ଲଭିଲି ଏ ମର୍ତ୍ତ୍ୟପୁରେ ଯେ ପିତା ମୋର ଭୃଗୁ ମୁନି। ତୁମ୍ଭଙ୍କୁ ହେ ହରି ଦେଲେ ବାହା କରି, ଆହେ ତୁମ୍ଭଙ୍କୁ ହେ ହରି ଦେଲେ ବାହା କରି, ବସୁଦେବ ଗୀତେ ଭଣି ପାମରରେ, ବସୁଦେବ ଗୀତେ ଭଣି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ରାଧାକୃଷ୍ଣ ଏତିକି କହିକରି ଆମେ ରହୁଛୁ। କିଛି ଭୁଲ ଭାଲ ଥିଲେ କ୍ଷମା କରିବେ।
ତମର ନାଁ କାଣା?
ମୋର୍ ନାଁ ହଉଛି ଉଷଦ ମହାକୁର।
ତମର କେନ୍ ଗାଁ ତମର ଘର?
ଆମର୍ ଗାଁ ନାଁ ହଉଛି ସିଂହପାଲି।
ତମେ ବି ପାର୍ଟିରେ ଅଛ?
ହଁ।
ପାର୍ଟି ନାଁ କାଣା କି?
ଆମର୍ ପାର୍ଟି ନାଁ ହଉଛି ଜୟ ମା କନ୍ଧେନ ବୁଢ଼ୀ ଦଣ୍ଡ ନୃତ୍ୟ, ସେଣ୍ଟର ହଉଛି ସିଲେଟପଡ଼ା।
ଆଉ ତମେ କାଇଁ ରୋଲ୍ କରଛ?
ମୁଇଁ ଦ୍ୱିତୀୟ ରୋଲରେ ଅଭିନୟ କରୁଛେଁ।
ବୋଇଲେ ଦ୍ୱିତୀୟ ଗୀତଟେ ଆମେ ଦେଖାମା ଦର୍ଶକମାନଙ୍କୁ। ହଁ, ଟିକେ ଗୀତ ଟିକେ ଗାଅ।
ସଜନୀ ଲୋ, ପ୍ରୀତିକୁ ନିନ୍ଦା ନେଇ କର, ପ୍ରୀତି ନାଇଁ କରି କେଡ଼େ କେଡ଼େ ବୀର, ପ୍ରୀତି ନାଇଁ କରି କେଡ଼େ କେଡ଼େ ବୀର, ସଙ୍ଗ ପାଇ ନ ମହିର। ମକର।
ମାତା ସଙ୍ଗେ ପ୍ରୀତି କରିଲେ। ସଂସାର କିରତି ରହିଛି ବଲେ ଗୋ, ସଂସାର କିରତି ରହିଛି ବଲେ। ମାଗୋ ମା ଲକ୍ଷ୍ମୀ କରେ ଜୁହାର, ମାଗୋ ମା ଲକ୍ଷ୍ମୀ କରେ ଜୁହାର। ସଂସାର ମଧ୍ୟରେ ଗୋ ପିରତି ସାର ଗୋ, ସଂସାର ମଧ୍ୟରେ ଗୋ ପିରତି ସାର। ମାମୁଁ ଗୋ, କିଏ କହିଛି ପିଲା ଜାଣିଛୁ କାଁ?
କିଏ କହିছে?
ରାଜେନ୍ଦ୍ର କହଇ ପିରତି ନାଇଁ କଲେ, ରାଜେନ୍ଦ୍ର କହଇ ପିରତି ନ କଲେ, ଶିବଧାରୀ ଜନ୍ମ ତାକୁ ଏବେ କାର। ମକର ଲୋ ସଜନୀ ଲୋ, ପ୍ରୀତିକୁ ନିନ୍ଦା ନାଇଁ କର। ହଁ ଦର୍ଶକ ବନ୍ଧୁ, ନମସ୍କାର। ଭୁଲ ଥିଲେ ମାଫ କରିବେ।
ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍, ସେ ଆଜ୍ଞାକୁ ପଚରାମା ତାଙ୍କର କାଣା ସହଯୋଗ ଅଛେ। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ନାଁ କାଣା କି?
ପୂର୍ବ ମଲ୍ଲିକ।
ଆପଣ ଦଣ୍ଡ ପାର୍ଟିରେ କାଣା କରସନ୍?
ଏ ପିଲାମାନଙ୍କୁ ଟିକେ ଶିକ୍ଷା ଦେସି।
ହଁ, ପିଲାମାନଙ୍କୁ ଶିକ୍ଷା ଦେସନ୍।
କୃଷ୍ଣ ରୋଲ ଆଗକୁ କରିଥିଲି।
ଆପଣ କୃଷ୍ଣ ରୋଲ୍ କରିଥିଲେ? ହଁ, ଠିକ୍ ଅଛେ, ଆମେ କୃଷ୍ଣ ରୋଲ୍ର ଗୀତ ଟିକେ ଶୁଣିପାରମା?
ହଁ।
ହଁ, ଟିକେ ଗାଉନ୍ ତ।
ଯାଅ ଦୂତି ଗୋ ଯାଅ ମୋହନ, ରାଧାକେ ଆଣିଦେ ଗୋ, ରାଧାକେ ଆଣିଦେ, ରାଧାକେ ଆଣିଦେ, ରାଧାକେ ଆଣିଦେ ମୋର ସଦନ। ଯାଅ ଦୂତି ଗୋ ଯାଅ ମୋହନ। ରାଧାକେ ନାଇଁ ପାଇଲେ ଧନ, ଛାଡ଼ି ଯିବ ଇ ପିଣ୍ଡରୁ ପ୍ରାଣ ଗୋ, କହୁଛେ ମୁଇଁ ସତ ବଚନ। ରାଧାକେ ନାଇଁ ପାଇଲେ ଧନ, ଛାଡ଼ି ଯିବ ଇ ପିଣ୍ଡରୁ ପ୍ରାଣ, କହୁଛେ ମୁଇଁ ସତ୍ୟ ବଚନ। ରାଧାକେ ଆଣିଦେବ ମୋର ସଦନ, ଯାଅ ଦୂତି ଗୋ ଯାଅ ବନ।
ଢୋଲେ ଆଜ୍ଞା।
ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦଉନ୍।
ଆଜ୍ଞା।
ଆପଣଙ୍କ ନାଁ କାଣା କି?
ଆଜ୍ଞା, ସୁନାରତନ ଗରିଆ।
ଆପଣଙ୍କ ଘର କେନେ?
ଖଟଖଟିଆ।
ଆପଣ ଏଇ ଦଣ୍ଡ ପାର୍ଟିରେ ଢୋଲ ବଜାବା ଲାଗି ନିଷ୍ପତ୍ତି ନେଇଛନ୍?
ଆଜ୍ଞା।
ହଁ, ଠିକ୍ ଅଛି। ଆମେ ଆପଣଙ୍କନୁ ଟିକେ ଆର୍ ଟିକେ ମ୍ୟୁଜିକ୍ ଟିକେ ଶୁଣବାର୍ ଲାଗି ଚାହୁଁଛୁ, ଯେନ୍ଟା ମର୍ଦରଟା। ଖୁରା ଆଜ୍ଞା।
ଆଜ୍ଞା।
ଆଜ୍ଞା ମାନେ ଆପଣଙ୍କୁ ସହଯୋଗ ମାରବା ତ ଆସିଛନ୍?
ଆଜ୍ଞା।
ଆପଣ କେନ୍ତା କାଣା ସହଯୋଗ କରିବେ? ଆପଣ ତ ସମସ୍ତଙ୍କୁ ସହଯୋଗ କରି ଆସୁଛୁ, ଆମେ ଦେଖୁଛୁ।
ଆଜ୍ଞା, ଆମର ତ ସେଟା ହଉଛି ଆକ୍ଚୁଆଲି ଆମର କର୍ତ୍ତବ୍ୟ ଏକା ଯେ ଯେନ୍ ପାର୍ଟି ବି ଫେର୍ ଯଦି କେନ୍ ପାର୍ଟି ଯଦି ଚାହୁଁଛନ୍ ବୋଲେ ଆମର ନମ୍ବର ବି ଯୋଗାଯୋଗ କରି ଆସିବେ। ଆର୍ ମୋର୍ ନମ୍ବରଟା ହଉଛି 8018281268। ଆମେ ଯେକୌଣସି କଳାକାର ଯଦି ଆସିବେ ଆମର ପାଖେ, ଆମେ ସହଯୋଗ କରବା ଲାଗି ଆଜ୍ଞା ସବୁବେଳେ ରେଡ଼ି ଅଛୁ।
ଠିକ୍ ଅଛି ଆଜ୍ଞା।